ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମୋର୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା welcome କରୁଛେଁ। ଆର୍ ଆଜି ମୁଇଁ ବାହାରିଛେଁ, କେନ୍କେ ଯାଉଛେଁ ଆପଣମାନକେ ଦେଖାମି। ଆର୍ ଆଜି ତ ମୁଇଁ ବହୁତ ଖୁସ୍ ଅଛେଁ ବଲନୁ, କେତେ ଦିନ ପରେ ମୁଇଁ ଯାଉଛେଁ। ଆମର୍ ବାବୁକେ ଦେଖ, ଏଇଛେନ୍ ତକ୍ ବି ସେ ନିହାତ ବାହାରେ ତାଲି ସ୍କୁଲରୁ ଆସିକରି ସେ ଟିଫିନ୍କେ ଘରେ ଖାଉଛି। ତ ମୁଇଁ କେନ୍କେ ଯିମି ଯେ ଆପଣମାନକେ ଦେଖାମି। ବହୁତ ଦିନ ପରେ ଯାଉଛେ, ମୋତେ ବହୁତ ଖୁସି ବି ଲାଗୁଛେ। ଆର୍ ସିଆଡ଼େ ମୋ ନାନୀ ମୋତେ ଡାକିଥିବା, ତାନ ଯିମୁ, ଫେର୍ ଯାଇକିନା ରିଟର୍ନ ଆସବାର ଅଛି। ତାଲା ଦେସି, ଚାଲ ଫିର୍ ଘର ମାନେ ତାଲା ତୁଲି ସୁରେ ସୁରେ ପଲଉଛେ, ମୁଇଁ ଟାଟକା ପି। ଛୁଆମାନେ ସ୍କୁଲ ଯାଇଛନ୍, ଆସିଲେ ଫେର୍ ଆନି ଯିବାର ପଡ଼ବା ସେମାନକେ। 4 ବଜେ ତକ୍ ଫିର୍ ଫିରବାର ପଡ଼ବା।
ତ ଇଟା ଫିର୍ ଆମେ ବାହାରି ଗଲୁନ। ଆର୍ ଇଟା ହେଲା ବେଲପଡ଼ା ରାସ୍ତା, କିଏ କିଏ ଦେଖିଛ ଯେ ତ ଜାଣିଥିବ। ଇଟା ପେଟ୍ରୋଲ ଟ୍ୟାଙ୍କ ଅଛି ସାଇଡ଼୍ରେ। ତ ମୁଇଁ ଭାବିଲି ଚାଲ ଫିର୍ ଟିକେ ଦେଖେଇ ଦେସି ଆପଣମାନକେ ବୋଲି ଭାବିଲି। ତ ଭଲ୍ ଲାଗ୍ବା ତ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଦେଖ, କେତେ ସୁନ୍ଦର ଦିଶୁଥିଲା ଭିଉଟା ନା, ବାଦଲ ବାଦଲ ବି କରୁଥିଲା ନି। ଏଇଟା 10 ବାଜିଥିଲା, ହେଲେ ଖରା ନି କରିଥି, ବାଦଲ ବାଦଲ କରିଥାଏ, ତ ମସ୍ତ ଲାଗୁଥିଲା ଯିବାକେ। ତ ଭିଡ଼ିଓ ଟିକେ କରି ପକାଲି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ନିକେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ମୋର୍ ଆଶା ଯେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଭଲ୍ ଲାଗୁଥିବା କହିକିନା। ତ ଇଟା ଆମେ ପଲେଇ ଆସ୍ଲୁନ ଆମର୍ ଗାଁ ପାସ୍କେ। ତ ମୁଇଁ ଭିଡ଼ିଓ ବନେଇ ଦେଇଛେଁ। ଏଇଟା କେନ ରାସ୍ତା ଯେ ଯିଏ ଯିଏ ଚିହ୍ନିଛନ୍ ତ ଜାନି ପକାବେ, ଯିଏ ଯିଏ ଜାଣିଛନ୍। ତ ଇଠାନେ କିନି ଆମର୍ ଖେତ୍ ମାନେ ବି ଅଛି। ଆମେ ଚାଲି ଆସୁଁ 4 ବଜେ, ଏତେ ଦୂର ଆସୁଁ ଘରୁ। ତ ଇଟା ମାନଙ୍କର କାମ୍ ଥିଲା ଯେ ଟିକେ ଅଟକିଥିଲୁ ସେନେ। ତ ଆପଣମାନକେ ଦେଖାମି ଆମର୍ ଖେତ୍। ହେଁ, ଏ ଯେନ୍ ଧଲା ଧଲା ଏନ୍ତା ନି ଦିଶୁଛେ, ହେଟା ଟାଙ୍ଗରଟେ ଅଛି ବହୁତ ବଡ଼ଟା। ଆମେ ଚାଲି ଆସିଲେ ହେଠାନ୍କେ ଯାଉଁ, ବସୁଁ, ବହୁତ ମଜା କରୁଁ, ବହୁତ ସୋର୍ ଲାଗ୍ସି। ଆର୍ ଏଇଟା ଆମର୍ ସବୁ ରଣାପଡ଼ା ଅଛନ୍ ଛକେ। ଆଉ ଏଇଟା ହେଲା ଆମର୍ ଜାଗା, ଯେନ୍ଟା ଆଁଟ୍ ବସନ୍ କି କାଣା ବସନ୍ ଯେ ଅଛି, ପଡ଼ିଆ ପଡ଼ିଛି, ଚାଷ୍ ବି ନିଆ କରୁ ଆମେ ଏତି, ସେ ହେନ୍ତା ଏଖା ପଡ଼ିଛି। ତ ଏଇଠାନୁ ଆମେ ଯିମୁ ଆମର୍ ଘର୍କେ ମୁହଟିଆନୁ। ତ ମୁଇଁ ଅଧା ଦୂର ଏଖା କଲି କହନୁ। ଆର୍ ସେଠାନେ ଆମର୍ ଗାଁ ଗହଲିର୍ କଥା ନାଇଁ ଜାନ କେଁ, ତ ମୁଇଁ ନେଇ ବନେଇ। ତ ଇଟା ଆସ୍ଲୁ ଆମର୍ ଘର୍କେ, ଆର୍ ଆମର୍ ବାବୁ ଆସୁଛେ। ମୋର୍ ଦିଦି ଭିଡ଼ିଓ ଟିକେ କରିଦେସି ବେଲେ ଆର୍ କରିଦେଇଥିଲା। ତ ଦେଖ, ଏଇଠାନେ ମୁଇଁ ବି ଚଢ଼ୁଛେଁ, ମୁଇଁ ପୁରା ଖୁସ୍, କେତେ ତିଆର ଖୁସ୍ ଲାଗୁଛେ, ଛନେକର୍ ଖୁସି ସେଟା ବଲନୁ ଇଛେନ୍ ଛନେ ନ। ଆମର୍ ବାବୁ ତ କଥା ହେଇ ବି ନି ଦିଏ ମତେ। ଦେଖ, ମୁଇଁ ଆସିଲି କି ନି ଆସିଲି, ଫୁଲ୍ ଗଛ୍ ଠାନ୍କେ ପଲାନି। କାଏଁଥିଲାଗି ବୋଇଲେ ଇଟା ମାନକେ ମୁଇଁ ଲଗେଇଥିନି, ମତେ ଏମାନକେ ବହୁତ ସୋର୍ ପଡ଼୍ସି। ଦେଖ, କେଡ଼େ କେଡ଼େ ହେଇଗଲାନ ଆର୍ କେତେ ଫୁଟିଥିଲା ଯେ ଏଟା ସବୁ ବଡ଼ ବଡ଼ ହେଇଯାଇଥିଲେ ହେଟା ମାନେ ମୋ ଦିଦି ସେଟା କାଟିକନା ଛୋଟ୍ ଛୋଟ୍ କରିଛେ। ତ ମୁଇଁ ଭାବିଲି ଚାଲ ଆମର୍ ଘର୍ ଟିକେ ବି ଦେଖେଇଦେସି। ତ ଇଟା ହେଲା ଆମର୍ କ୍ୱାର୍ଟର୍, ଯେନ୍ଠାନେ କି ମୁଇଁ ରହୁଥିନି। ମତେ ମୋର୍ କ୍ୱାର୍ଟର୍ ବହୁତ ଭଲ୍ ଲାଗ୍ସି। ଛୋଟ୍ଟେ, ବେଶୀ ବଡ଼୍ ନିନ କି ଛୋଟ୍ ନିନ, ଆମ୍କେ ସମସ୍ତଙ୍କୁ ହେଇଯାଏସି କହନ। ଏଇଟା ହେଲା ଝରକା, ଯେନ୍ଟା କି ମୁଇଁ ବାହାର୍ ଆଡ଼େ ଦେଖ୍ସି ବଲନୁ।
ତ ମୁଇଁ ପଲେଇ ଆସିଛେଁ, ପହଞ୍ଚି ଗଲିନ ବଲନୁ। ଆରୁ କାଣା ରେ ରାନୀ, ଯେତେ ଖୁସ୍ ଯେ ଅଡ଼ୁଆଟା ଖୁସ୍ ବି ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ। ଛୁଆମାନକେ ଛାଡ଼ିକରି ଆଇଛେଁ ଯିବୁ। ଏମାନେ ସ୍କୁଲ ଟିକେ ଗଲେ ଟିକେ ଭଲ୍ ନି ଲାଗଲା, ଛାଡ଼ି ଦେଇକରି ଆଇଛେଁ କିନି। ତ ଚାଲିଛେ ଆମର ପାର୍ଟି ହେବା ଇଚ୍ଛା। ଆରେ କେତେ ଦିନୁ ଆସିଛେ, ଭଲ୍ ଲାଗୁଛେ ଓ, କାଁ କରବ, ଛନେକର୍ ଖୁସି ନ ଆଇଛେନ୍ ତ ଫେର୍ ପଲାମି 4 ବଜେ। ମୋର୍
ତ ମୁଇଁ ଆସିଛେଁ, ଏଇଟା ମୋର୍ ଶାଶ୍ ଘର୍, ଆମର୍ ଘର୍ ଯେନ୍ଟା ଯେ ଆମେ ତ ଭଡ଼ାରେ ଅଛୁଁ ଏଛେନ୍ ବେଲପଡ଼ାରେ।
ଅଡ଼ୁଆଟା ମୋର୍ ଗଛ୍ ଖୁବ୍ ଦେଖ ଗାଧୁଲି। ମୁଇଁ ଇମାନକେ ମେଥି ଜଗେଇ କିନା। କେତେ ଫୁଟିଛି ଦେଖ ତ। ରରେ ନାନୀ, ଦେଖମି ତୋରଟା।
ତ ଏଇଟା ହେଲା ଆମର୍ ତଲ୍ ସାଇଡ୍, ତଲେ ବି ଗଛ୍ ମାନେ ଅଛି।
କେତେ ଫୁଲ୍ ଫୁଟିଥିଲା ମଲ୍ଲି ଗଛ, ସବୁ ଛିଡ଼େଇ ନେଇଥିଲେ ପରେ ଗୋଟେ ଦୁଇଟା ଥିଲା। ତ ମୁଇଁ ସେଟାକେ ତୁଲନି ଆର୍ ଖୋଜଲି ଘାଏ ବାଗିର୍। ଆର୍ ଇଟା ଦେଖ, ଆମ ଡାଲିମ୍ ଗଛ କେତେ ଛୋଟଟା ହେଲେ ସେତି ଯେତେ କଷି ଧରିଛି ଯେ ଅଡ଼ୁଆଟା ଆର୍ ଫୁଲ୍ ଫୁଟିଛି ଯେ। ଆର୍ ମୋ ନାନା ଠିଆ ହେଇକିନା କହୁଛନ୍, ତୋର୍ ପୁଅ ଝିଅ ଆସିଥିଲେ ଯେ ସବୁ ଛିଡ଼େଇ ଦେଲି କହିକିନା। ତ ଆମର୍ ନିନି ବାବୁ ଯେନ୍ ଯାଇଥିଲେ ଘାଏ କିନି, ସେତେବେଲେକେ ପରେ ଖୁବଟେ ଧରିଥିଲା ବେଲେ ସେମାନେ ତୁଲି ଦେଲେ କହୁଥିଲେ ସେଟା। ଆଉ ଏଇଟା ସପୁରୀ ପଣସ ଗଛଟେ ଅଛି ଏଠାନେ। ଆଉ ଏଇଟା ନଡ଼ିଆ ଗଛ ମୋ ନାନା ବତଉଛନ୍। କେତେ ଦିନୁ ଯାଇଥିନି, ଭାବନି ସବୁଆଡ଼େ ଟିକେ ଦେଖିଦେସି ବୋଲି, ଛନ୍ନିକେ ସବୁଆଡ଼େ ବୁଲିଦେନି। ମତେ ବହୁତ ଭଲ୍ ଲାଗଲା। ଆଉ ଏଇଟା ତଲେ ବି ଆମର୍ ଘର୍ ଅଛି। ଆଗେ 2 ବରଷ ହେଲା ଉପରେ ଅଛୁଁ, ହେଲେ ଆଗେ ତଲେ ଥିନୁ। ତ ଏବେ ତ ଉପରେ ଅଛୁଁ।
ଆମେ ଯାଉଛୁ ରାନ୍ଧି ମାଂସ ତରକାରୀ।
ଥିନୁ ବଲନୁ, ଆମେ ତ ମାସେ ହେଲାନ ପଲେଇ ଆସ୍ଲୁନ ବେଲପଡ଼ା।
ତ ମୋ ନାନୀ ରାନ୍ଧୁଛେ ତୁନ୍। ତୁନ୍ ବସନ୍ କି ତରକାରୀ ବସନ୍ ଯେ ମୁଇଁ ତୁନ୍ ଏକା ବଲସି। ଲେଛେ ହେଲେ କେନ୍ତା ହେବା ସେଟା? ଏତେ ପାସି ଉଠେ ଯେ ଇତନେ କରି ମତ ବଲବା। ହେ ତ। ତ ଆମେ ଏଛେନ୍ ଖାଇମୁ ନଥିଲେ ରନ୍ଧା ବଢ଼ା ଆର୍ କାଣାକେ ଦେଖାମି, ବହୁତ ଟାଇମ୍ ହେଇଗଲାନ। ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆର୍ ଚ୍ୟାନେଲ୍ ଯିଏ ବି ନୂଆ ଅଛ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
ତ ଏବେ ଆମେ ଖାଇସାରିଥିଲୁନ ଆର୍ ମୁଇଁ ବାହାରଲା କି ଫିର୍ ଟିକେ ଭିଡ଼ିଓ ବନେଇ ଦେସି ବୋଲି ଭାବିଲି। ଏଲୋଭେରା ଗଛକେ ଦେଖିନି, ଭଲ୍ ଦିଶୁଥିଲା ବେଲେ। ତ ଏଇଟା ହେଲା ଏଲୋଭେରା ଗଛ। ଆର୍ ହେନେ ମାୟା ଗଛଟେ ଫିର୍ ହଉଛି ଉପରେ ଉପରେ ତ ବାକି ନାଇଁ ହୁଏ। ଚୁପ୍ ପଡ଼ବ ବାବୁ, ଆମର୍ ବାବୁ ଲାଗି ଟିକେ ଡିଷ୍ଟର୍ବ ହଉଛେ ବୋଲନୁ। ଏଇଟା ହେଲା ଡାଲିମ୍ ଗଛ। ଏଥି ଡାଲିମ୍ ବହୁତଟେ ଫଳିଥିଲା। ଏଥର ଜେଠୁ ମାସ ବେଲକେ ସବୁ ସରିଗଲା ଆରୁ ନାଇନ, ନାଡ଼ୁ ହେଇଯାଇଛେ। ତ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଆରୁ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।